ଅନିୟମିତତା ନା ଆକ୍ରୋଶର ଅସ୍ତ୍ର? ଶିବସେନା ହେଭିୱେଟ୍ ସଞ୍ଜୟ ରାଉତଙ୍କ ମିଡନାଇଟ୍ ଆରେଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ପାତ୍ରାଚୌଲ ଦୁର୍ନୀତି ମାମଲା ଅଗଷ୍ଟ 4 ଯାଏଁ ରିମାଣ୍ଡ। ସଞ୍ଜୟଙ୍କ ପରିବାରକୁ ଭେଟିଲେ ଉଦ୍ଧବ, ରାଜ୍ୟପାଳଙ୍କୁ କଲେ ଟାର୍ଗେଟ, ସଂସଦରେ ହଙ୍ଗାମା। ମଧ୍ୟପ୍ରଦେଶ ଜବଲପୁରରେ ମୃତ୍ୟୁର ନିଆଁ। ଚଣ୍ଡାଲଭଟାର ଘରୋଇ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ, 10 ମୃତ, 13 ଗୁରୁତର। ଜେନେରେଟର ସୁଇଚ୍ରୁ ସର୍ଟ ସର୍କିଟ୍। ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କୁ 50,000 ଲେଖାଏଁ ଟଙ୍କା ସହାୟତା। ଡରାଉଛି ମଙ୍କିପକ୍ସ। କେରଳରେ ଜଣେ ସଂକ୍ରମିତଙ୍କ ମୃତ୍ୟୁ ପରେ ବଢ଼ିଲା ଟେନସନ୍। ମୃତ ଯୁବକ ଥିଲେ ମଙ୍କିପକ୍ସ ପଜିଟିଭ୍। ଅବଜରଭେସନରେ 20 ସଂକ୍ରମିତ। ଆକ୍ସନ ମୋଡ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭୂତାଣୁ ମନିଟରିଂ ପାଇଁ ଟାସ୍କଫୋର୍ସ ଗଠନ। ଶିକ୍ଷା କ୍ଷେତ୍ରରେ ସଂସ୍କାର, ସ୍କୁଲ ରୂପାନ୍ତରଣରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ନବନିଯୁକ୍ତ 6000ରୁ ଅଧିକ ଗୁରୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର, ଶିକ୍ଷକ ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। ଡିସେମ୍ବରରୁ 4800 ବିଦ୍ୟାଳୟର ହେବ ରୂପାନ୍ତରଣ, ଜଣାଇଲେ ଶୁଭେଚ୍ଛା। 3 ଦିନ ପୂର୍ବରୁ ସରିଲା ବିଧାନସଭା ମୌସୁମୀ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ 21 କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବର କଡ଼ା ଜବାବ ଦେଲା ଶାସକ ଦଳ। ରାଷ୍ଟ୍ରପତିଙ୍କ ପାଇଁ ଧନ୍ୟବାଦ ସଂକଳ୍ପ ପ୍ରସ୍ତାବ ସହ ବହୁ ବିଲ୍ ପାରିତ। ବିହାରରେ ବିଚିତ୍ର ଶିକ୍ଷାନୀତି। 100ରୁ 151 ମାର୍କ ପାଇଲେ ପରୀକ୍ଷାର୍ଥୀ। ଦରଭଙ୍ଗା ଲଳିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ପେପର ମାର୍କିଂକୁ ନେଇ ଚର୍ଚ୍ଚା। କମ୍ପ୍ୟୁଟର ଜନିତ ତ୍ରୁଟି କହିଲେ ଶିକ୍ଷାମନ୍ତ୍ରୀ ଓ ରେଜିଷ୍ଟ୍ରାର।